ପେଟ୍ରୋଲ ଦର ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା 7ରୁ 9 ତାରିଖ ଯାଏଁ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବ ବିଜେଡି। ଦିନ 10ଟାରୁ 12ଟା ଯାଏଁ 2 ଘଣ୍ଟିଆ ବିଜେଡି ପ୍ରତିବାଦ କରିବ। ଅଛେ ଦିନର ସ୍ୱପ୍ନ ଦେଖାଇ ସବୁ ସ୍ୱପ୍ନକୁ ବିଜେପି ପାଣିର ଗାର କରିଦେଲା ବୋଲି ବିଜେଡି ଅଭିଯୋଗ କରିଛି। କେବଳ ଶିଳ୍ପପତିମାନଙ୍କୁ ଲାଭ ଦେବାକୁ ପେଟ୍ରୋଲ ବିଭାଗ କାମ କରୁଛି ବୋଲି ବିଜେଡି ଅଭିଯୋଗ ଆଣିଛି।
ଯେ ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯେଉଁଥିରେ ବିସ୍ତୃତ ଭାବରେ ଲେଖା ହେଇଥିବା ପ୍ରେସ୍ ନୋଟ୍ ତାକୁ ଲିଫଲେଟ୍ ଆକାରରେ ଛପାଯାଇ ପ୍ରତ୍ୟେକ ଖାଉଟିଙ୍କୁ, ପ୍ରତ୍ୟେକ ଉପଭୋକ୍ତାଙ୍କୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ସମସ୍ତଙ୍କୁ ବଣ୍ଟାଯିବ।
ତେଲ ଦରରେ ଲାଗିଛି ନିଆଁ। ପେଟ୍ରୋଲ ଓ ଡିଜେଲ ଦରରେ ଆଜି ପୁଣି ବୃଦ୍ଧି ହୋଇଛି। ଲଗାତାର 10 ଦିନ ପାଇଁ ବଢ଼ିଛି ତେଲ ଦର। ତେଲ ଦର ବୃଦ୍ଧି ଫଳରେ ଦର ବୃଦ୍ଧିର ସାମ୍ନା କରୁଥିବା ଲୋକଙ୍କ ଉପରେ ଅଧିକ ଚାପ ପଡୁଛି। ରାଜ୍ୟରେ ତେଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଥିବା ବେଳେ ପଛୁଆ ଅଞ୍ଚଳରେ ଏହା 81 ପାର କରିଛି। ସେଭଳି ଡିଜେଲ ଦର ମଧ୍ୟ ସର୍ବକାଳୀନ ରେକର୍ଡ କରିଛି। ପେଟ୍ରୋଲ ଓ ଡିଜେଲ ଦର ମଧ୍ୟରେ ମାତ୍ର 2 ଟଙ୍କାର ଅନ୍ତର ରହିଛି। ମୁଦ୍ରା ବିନିମୟ ବଜାରରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ଏହାର ପ୍ରଭାବ ସିଧାସଳଖ ତେଲ ଉପରେ ପଡୁଛି। ଭାରତ ଏହାର ତୈଳ ଚାହିଦାର 80%ରୁ ଅଧିକ ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ତେଣୁ ତେଲ କିଣିବାରେ ସରକାରକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ସରକାର ତେଲ ଦରକୁ ନିଜ ନିୟନ୍ତ୍ରଣରୁ ମୁକ୍ତ କରିସାରିଥିବାରୁ ଏହାର ବୋଝ ଖାଉଟିଙ୍କ ଉପରେ ପଡୁଛି।